ଆଚ୍ଛା, ଏଥିରେ କ'ଣ ଅଛି?
ତମ ଗିଫ୍ଟ ତମେ ନିଜେ ଖୋଲିକି ଦେଖ।
ହଉ। ଆରେ ସିଙ୍ଗଡ଼ା ବାବୁ, ତମେ ଆସିଗଲ! ଫାଇନାଲି ତମେ ଆସିଯାଇଛ।
ମୁଁ କହିଥିଲି ନା ଆମେ ତମ ପାଇଁ ଗୋଟେ ବଡ଼ ଗିଫ୍ଟ ଆଣିଛୁ। ଏବେ କୁହ, ଅଭିଙ୍କ ଠାରୁ ତମ ପାଇଁ ଆଉ କ'ଣ ବଡ଼ ଗିଫ୍ଟ ହେଇପାରେ?
Thank you Chiki, thank you so much.
Abhi, ତୁ ୟା ଭିତରେ କ'ଣ କରୁଛୁ? ଏମାନେ ତତେ କୋଉଠୁ ପାଇଲେ?
ମୁଁ କହୁଛି ଶୁଣନ୍ତୁ। ସୋନା ଦିଦିଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆପଣଙ୍କ ଘରୁ ଆମେ ତାଙ୍କୁ ଉଠେଇ ଆଣିଲୁ।
ବଢ଼ିଆ କରିଛ।
ଆଚ୍ଛା ଜିଜୁ, ଏବେ ତମକୁ କେମିତି ଲାଗୁଛି?
ଏସବୁ ତମ ପ୍ଲାନ୍ ନା? ମୁଁ ଠିକ୍ ଜାଣିଛି ତମେ ହିଁ ସେମାନଙ୍କୁ କହିଥିବ ଏମିତି କରିବା ପାଇଁ।
ଓ ହ୍ୟାଲୋ ସିଙ୍ଗଡ଼ା ବାବୁ, ମୁଁ ସେମିତି କିଛି ବି କରିନି। ଓ ସେମିତିରେ ବି ତମକୁ ଏଠି ଆସିବାର ଥିଲା। ତମେ ଯଦି ଏଠି ନ ଆସିଥାନ୍ତ ତାହେଲେ ମେହେନ୍ଦୀଟା କେମିତି ହେଇଥାନ୍ତା?
ଓହୋ, ଝଗଡ଼ା ସେତିକି ଥାଉ, ଏବେ ତ କିଛି ମସ୍ତି ହେବା ଦରକାର ନା। ଆଉ ଅଭି ବାବୁ, ନା ମାନେ ମୋ କହିବା କଥା ସୋନାର ସିଙ୍ଗଡ଼ା ବାବୁ, ଏବେ ତ ଆପଣଙ୍କ ରାଗ ଟିକେ ଶାନ୍ତ କରନ୍ତୁ ଆଉ ସୋନାକୁ ମେହେନ୍ଦି ଲଗେଇ ଏ ମେହେନ୍ଦି ରସମକୁ ପୁରା କରନ୍ତୁ।
ଠିକ୍ କହିଛୁ ଝିଅ।
ନୋ we, କେବେ ନୁହଁ। ଇଭିନ୍ ମୁଁ ବି ତ ଚାହେଁ କି ଏ ବିଧି ପୁରା ନ ହଉ।
ହେଲେ ଏଇ ବିଧି ତ ପୁରା ହବ, ତମେ ଚାହଁ କି ନ ଚାହଁ।
ଆଚ୍ଛା, ମୁଁ ଭଲ ଭାବରେ ଜାଣେ ତମେ କ'ଣ ଚାହଁ, ହେଲା?
ଭେରି ଗୁଡ୍, ହେଲେ ଜାଣିକି ତମେ କିଛି ବି କରିପାରିବନି।
ଦେଖିବା କେମିତି କ'ଣ କିଛି କରିପାରିବିନି ମୁଁ। ଖାଲି ଦେଖ ମୁଁ କ'ଣ କରୁଛି।
ଓକେ, ମୁଁ ବି ୱେଟ୍ କରୁଛି।
ଓହୋ, ଆଚ୍ଛା, ତମ ଦି ଜଣଙ୍କର କଥା ସରିଲା, ଆମେ ଟିକେ କିଛି ଫନ୍ କରିବା।
ଆରେ ମେହେନ୍ଦି ସୋନାର ମାନେ ଫନ୍ ହିଁ ଫନ୍ ହବ। ଆଉ ସିଙ୍ଗଡ଼ା ବାବୁ, ତମେ ବି ଫନ୍କୁ ଏନ୍ଜୟ କର, ହେଲା? ଆସ,
ମ୍ୟୁଜିକ୍ ପ୍ଲିଜ୍।
कोई सहरे बाबू दिल लहरे बाबू हाय रे हाय रे, पग बांध गया घुंघरू मैं छम छम नचदी फिरा, छम छम नचदी फिरा। मैं तो चलूं हौले हौले फिर भी मन डोले है वे मेरे रब्बा मैं की करा। मैं।
छम छम नचदी फिरा, मैं छम छम नचदी फिरा। पनघट पे मैं कम जाने लगे, नटखट सी मैं शर्माने लगे। हाय, धड़कन से मैं घबराने लगी, दर्पण से मैं कतराने लगे। मन खाए हिचकोले ऐसे जैसे नैना डोले, हाय मेरे रब्बा मैं की करा। मैं छम छम नचदी फिरा, कोई सहरे बाबू दिल लहरे बाबू हाय रे, पगवा गया घुंघरू, मैं छम छम नचदी फिरा, मैं छम छम नचदी फिरा।
ଚାଲ, ଏବେ ମେହେନ୍ଦି ଲଗେଇବା।
ଚିକି, ବହୁତ ଦିନରୁ ମୋର ଗୋଟେ ଇଚ୍ଛା ଥିଲା।
କ'ଣ?
ମୋର ଯେବେ ବାହାଘର ହେବ, ମୋ ବର ପ୍ରଥମେ ମୋ ହାତରେ ମେହେନ୍ଦି ଲଗେଇଦେବେ।
Wow, how romantic!
ଆରେ, ଇଏ ତ ବହୁତ ଭଲ କଥା। ଅଭି, ନିଅ ମେହେନ୍ଦି ନିଅ ଆଉ ସୋନାକୁ ଲଗେଇ ଦିଅ।
ନା ନା, ଏସବୁ ମୁଁ କରିପାରିବିନି। ଏ ଭୂତୁଣୀକୁ ପୁଣି ମୁଁ ମେହେନ୍ଦି ଲଗେଇବି? ଇମ୍ପସିବଲ୍। ବାହାଘର ଆଗରୁ ଇଏ ମୋତେ ଏତେ ଅଣନିଶ୍ୱାସୀ କରିସାରିଲାଣି, ୟାକୁ ବାହାରିଲେ ତ ଇଏ ମୋ ଜୀବନ ନେଇଯିବ। ମୁଁ ତ ଖାଲି ଗୋଟେ ସୁଯୋଗ ଖୋଜୁଛି, ଖାଲି ମିଳିଯାଉ ସିଧା ଖସିଯିବି।
ଅଭି, କ'ଣ ଭାବୁଛ? ନିଅ ମେହେନ୍ଦି ନିଅ ଆଉ ସୋନାକୁ ଲଗେଇ ଦିଅ।
ନାଇଁ ନାଇଁ, ମୁଁ ଥରେ ମନା କଲି ପରା, ଲଗେଇବିନି।
ତୁ କ'ଣ ମନା କରିବୁ? ଏ ବାହାଘର ତୋ ଇଚ୍ଛାରେ ନୁହଁ, ମୋ ଇଚ୍ଛାରେ ହେଉଛି। ମୁଁ ଯାହା କହିବି ତୁ ସେଇଆ କରିବୁ। ଏବେ ତୁ ସୋନା ହାତରେ ମେହେନ୍ଦି ଲଗେଇଦେବୁ। ଏବେ ହେଲା ମେହେନ୍ଦି ପୁରା। ଏବେ ଯିଏ ଯାହା କରୁ, ଏ ବାହାଘର କି ବାହାଘରର କୌଣସି ବି ବିଧି ବନ୍ଦ କରିପାରିବନି।
ଯଦି ମେହେନ୍ଦିର ରଙ୍ଗ ଗାଢ଼ ହୁଏ ତାହେଲେ ସିଙ୍ଗଡ଼ା ବାବୁଙ୍କ ମୋ ପ୍ରତି ଭଲ ପାଇବା ବି ଗାଢ଼ ହେବ। ହେଲେ ଯଦି ମେହେନ୍ଦୀର ରଙ୍ଗ ଫିକା ହୁଏ ତାହେଲେ?
ସେମିତି କିଛି ବି ହେବନି ସୋନା, ତମେ ବ୍ୟସ୍ତ ହୁଅନି। ତମ ଦି ଜଣଙ୍କ ଉପରେ ସମସ୍ତଙ୍କ ଆଶୀର୍ବାଦ ଆଉ ଶୁଭେଚ୍ଛା ଅଛି। ଆଗକୁ ତମ ଜଣଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ିବ।
ଆଚ୍ଛା, ଏମିତି ହୁଏ କି? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ହଜବେଣ୍ଡ ମାନେ ତମ ରାମ, ସେ ତମକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି, କହିବା ବହୁତ ମୁସ୍କିଲ। ଆଉ ସେ ଇଂଲିଶ ମିଡ଼ିୟମ କିଛି ବି କେବେ କହିବେନି।
ଆରେ ତମେ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଆଚ୍ଛା, ଆଉ ଗୋଟେ ଭଲ କଥା ଜାଣିଛ? ଖରାପ ସମୟର ଭଲ ଗୁଣ ହେଲା କି ସେଇଟା ବେଶୀ ସମୟ ରୁହେନି, ଜଲ୍ଦି ଚାଲିଯାଏ। ଆଉ ଠିକ୍ ସେମିତି ତମର ବି ଭଲ ସମୟ ଆସିବ। ମୁଁ ଯେମିତି ମୋ ସିଙ୍ଗଡ଼ା ବାବୁଙ୍କୁ ବୁଝି ଯାଇଛି, ତମେ ବି ସେଇ ଭାବରେ ତୁମ ରାମକୁ ବୁଝିଯିବ।
ଆଚ୍ଛା ସୋନା ଦିଦି, ସତରେ କ'ଣ ତମେ ତମ ସିଙ୍ଗଡ଼ା ବାବୁଙ୍କୁ ଭଲ ପାଅ?
ନାଇଁ ମ, ମୁଁ ତ ଖାଲି ମୋ କହିବା ମାନେ କି ମୁଁ ମୋ ସିଙ୍ଗଡ଼ା ବାବୁଙ୍କୁ ବହୁତ ଭଲ ପାଏ। ତାଙ୍କୁ ଦେଖିବା ଦିନଠୁ ମୁଁ ତ ତାଙ୍କୁ ମୋ ସ୍ୱାମୀ ବୋଲି ମାନି ନେଇଛି ନା କ'ଣ ସିଙ୍ଗଡ଼ା ବାବୁ?
ସୋନା, ଆମର ଆସିବାର ତ ଉଦ୍ଦେଶ୍ୟ ଏବେ ପୁରା ହେଇଗଲା, ଆମକୁ ଏବେ ବିଦାୟ ଦିଅ। ତମ ଦୁହିଁଙ୍କ ମ୍ୟାରିଡ୍ ଲାଇଫ୍ ଭଲରେ କଟୁ, ଏତିକି ମୁଁ ମମିଙ୍କ ପାଖେ ପ୍ରାର୍ଥନା କରୁଛି। ଆମେ ଏବେ ଆସୁଛୁ।
ତମେ ଚୁପ୍ କି ଚାଲିଯିବାର ପ୍ଲାନ୍ କରିଥିଲ ନା ସିଙ୍ଗଡ଼ା ବାବୁ? ହେଲେ କ'ଣ ହେଲା, ତମ ପ୍ଲାନ୍ଟା ଫ୍ଲପ୍ ହେଇଗଲା, ଏଠିକି ଆସିବାକୁ ପଡ଼ିଲା ନା? ହେଲେ କ'ଣ ହବ, ତମର ବ୍ୟାଡ୍ ଲକ୍। ଏବେ ତ ତମେ ଏଠିକି ଆସିଗଲଣି। ଆଉ ହଁ, ଏବେ ମୁଁ ଯାହା କହିବି ତମେ ସେଇଆ ହିଁ କରିବ। ଆଜି ତ କେବଳ ତମେ ମୋ ହାତରେ ମେହେନ୍ଦି ଲଗେଇଛ, ହେଲେ କାଲି ତମ ନାଁର ହଳଦୀ ମୋ ଦେହରେ ଆଉ ମୋ ନାଁର ହଳଦୀ ତମ ଦେହରେ ଲାଗିବ, ବୁଝିପାରୁଛ ତ?
ଆଚ୍ଛା, ସେମିତି କିଛି ବି ହେବନି। ଆଜି ସିନା ମୁଁ ଜାଣିପାରିଲିନି, କିନ୍ତୁ କାଲି ମୁଁ ସେମିତି କିଛି ହେବାକୁ ଦେବିନି, ହେଲା? ଆଉ ତମେ ଯେଉଁ ସ୍ୱପ୍ନ ଦେଖୁନ, ଏଇଟା କରିବ ସେଟା କରିବ, ସବୁ ଫୁସ୍ ହେଇଯିବ, ହେଲା?
ଆଚ୍ଛା, ଏ କଥା ତମେ କହୁଛ ସିଙ୍ଗଡ଼ା ବାବୁ? ଭୁଲିଗଲ କି ଆଜି କ'ଣ ହେଇଛି? ମୁଁ ଯାହା ଚାହିଁବି ସେଇଆ ହବ, ଆଉ କାଲି ବି ମୁଁ ଯାହା ଚାହିଁବି ସେଇଆ ହବ, ବୁଝିଲ?
ସେମିତି କିଛି ବି ହେବନି।
ହବ, ଆଉ ସେଇଆ ହିଁ ହବ। ଆଉ ଏଇଟା ହେଲା ମୋ ଚ୍ୟାଲେଞ୍ଜ।
Challenge accepted.
ସତରେ ଏମାନଙ୍କୁ ଦେଖିଲେ ଲାଗୁଛି ଏମାନେ ଦୁହେଁ ଦୁହିଁଙ୍କ ପାଇଁ ହିଁ ବନିଛନ୍ତି। ହଁ, ମତେ ବି ଠିକ୍ ସେମିତି ଲାଗୁଛି, ଯେମିତି ଖାଇବା ପାଇଁ ମୁଁ, ସେମିତି ଅଭି ପାଇଁ ସୋନା। ଭଗବାନ କରନ୍ତୁ ଦୁହେଁ ସବୁବେଳେ ଏମିତି ହିଁ ରୁହନ୍ତୁ।
ବଡ଼ମା, ଦେଖିଲ ସେଠିକି?
ଆରେ ଆରେ ଆରେ, ଇଏ କ'ଣ ହଉଛି? ଏଇ ଏ ଲଳିତା, ବନ୍ଦିତା, ଦେଖ ଦେଖ। ହେ ଭଗବାନ, ଆରେ ସେଠି ସେ ଶଙ୍ଖଟା କ'ଣ ପବନରେ ବାଜୁଛି? ଏଠି ଦେଖିଲା ବେଳକୁ ଏ ଥାଳି ହଳଦୀ ଇଏ କ'ଣ ଏଇଟା ସୁନ୍ଦର କରି ସଜା ହେଇକି ରହିଛି। ଓହୋ, ଆକୁ ତୁ ନିଶ୍ଚୟ ସଜାଡ଼ିଛୁ ନାଇଁ ଲୋ ଲଳିତା?
ନାଇଁ ନାଇଁ ଅପା, ମୁଁ କିଛି ବି କରିନି।
ତୁ କରିନୁ? ତାହେଲେ ବନ୍ଦିତା ତୁ କରିଛୁ?
ନାଇଁ ଅପା, ମୁଁ ବି କିଛି ଜାଣିନି।
ସାନମା, ତମେ କ'ଣ କିଛି ବୁଝିପାରୁନା? ଶଙ୍ଖ ପବନରେ ଆପେ ଆପେ ବାଜୁଛି, ଆଉ ଏସବୁ ସିଏ କରୁଛି। ଯିଏ ଅଭିକୁ ପିଞ୍ଜରାରେ ବନ୍ଦ କରିଥିଲା, ଅଭିକୁ ବାଡ଼େଇଥିଲା, ହଁ, ଏସବୁ ସିଏ ହିଁ କରୁଛି।
ଆରେ ଦେଖିଲ ସମସ୍ତେ, ସେଠି ଗୋଟେ କାଗଜଟେ ଅଛି ନା କ'ଣ? ଆରେ ସେ କାଗଜଟା ସେଠି କାହିଁକି ଅଛି?
ଭାଇ, ମତେ ଲାଗୁଛି ଭୂତ ସେ ଚିଠିଟା ଦେଇଛି। ଏ ଯାଅ, ସେ ଚିଠିଟା ଆଣବ।
ଆରେ କିଏ କ'ଣ ଯିବ ଯେ, ତମେ ନିଜେ ଯାଉନ ଦେଖିବ।
ଆରେ ଆଣୁନ। ଆରେ ଆରେ, କିଏ ହେଲେ ଯାଉନ।
କିଏ ଆଣ।
ଏ, ତମେ ଯାଇ ଚିଠିଟା ଆଣୁନ।
ହଁ, ଭିଡ଼ କାମ ଆସିଲେ ତ ମତେ ହିଁ ଯିବାକୁ ପଡ଼େ। ହଉ, ମୁଁ ଯାଉଛି, ନିଅ ଧର, ନିଅ।
ଧର ଧର।
ମଝିଆ ମା, ସେ ଚିଠିରେ କ'ଣ ଲେଖା ହେଇଛି?
ଅଭିର ହଳଦୀ ଗାଧୁଆ ସମୟ ହେଇଗଲାଣି, ସମସ୍ତେ ଜଲ୍ଦି ଚାଲ।
ହେଁ, ଇଲୋ ଇଲୋ ଇଲୋ, ତାମାନେ ଇଏ ବି ଚାହୁଁଛି ଆମେ ସେ ଝିଅ ଘରକୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା। ଇଲୋ, କାହିଁକି ବା? ନା ନା ନାଇଁ, ମାନେ ମୋ କହିବା କଥା କି ଇଏ ଚିଠିରେ ଯାହା ସବୁ ଲେଖା ହେଇଛି ଅକ୍ଷରେ ଅକ୍ଷରେ ସେଇଆ ହବା କଥା ନାଇଁ ଲୋ ଲଳିତା? ଚାଲ ଚାଲ, ଆଉ ଡେରି କରନି, ଆମେ ଶୀଘ୍ର ଶୀଘ୍ର ସେ ଝିଅ ଘରକୁ ଯିବା।
ଆରେ ହେ, ସବୁ ବୁଝିଗଲି ଯେ, ହେଲେ ସେ ଶଙ୍ଖ ଶବ୍ଦଟାକୁ କିଏ ବନ୍ଦ କର। ମୋ କାନଟା ବଧିରା ହେଇଗଲାଣି। ଏ ଅଶୋକ, ଲୋକେଶ, ଆରେ ସେ ଶଙ୍ଖକୁ ବନ୍ଦ କର ରେ। ଧର ଧର। ହେଲା, ଉଠ।
ଓ ହଁ ଭାଇ, ଇଏ ହବନି, ବରଂ ଆମେ କାନଟାକୁ ବନ୍ଦ କରିଦବା।
ହେଲେ ତମେ ନହେଲେ ଯାଉନ, ସେ ଶଙ୍ଖଟାକୁ ବନ୍ଦ କରିବ।
ମୁଁ ଜାଣିଛି ସେ ଭୂତ ମୋତେ ସେ ଭୂତୁଣୀ ସହ ବାହାଘର ନ କରିବା ଯାଏ ଜମା ବି ଛାଡ଼ିବନି।
ମଉସା, ବାବୁ, ଯେତେ ଅଜା, ଇଏ ତମେ ପୁରା ଧରା ପଡ଼ିଯାଉଛ।
ପଳେଇବା ଚାଲେ।
ଓ, ମୁଁ ପୁରା ପାଗଳ ହେଇଯିବି। ଘରେ ଗୋଟେ ଭୂତ, ବାହାରେ ସେ ଭୂତୁଣୀ, ଦି ଜଣ ଯାକ ମିଶିକି ମୋ ଅବସ୍ଥା ପୁରା ଖରାପ କରିସାରିଲେଣି। ଏପଟେ ମୋ ବାହାଘର କରିବା ପାଇଁ ସେ ମୋର ହେଲ୍ପ କରୁଛି, ସେପଟେ ପିଆଲି ଦିଦିର ବାହାଘର ସେ ଭୂତ ହିଁ ଭାଙ୍ଗିଦେଲା, କିନ୍ତୁ ମୋ ବାହାଘର କାହିଁକି ସେ ଭାଙ୍ଗୁନି? ଓଲଟା ମୋ ବାହାଘର କରିବା ପାଇଁ ମୋର ହେଲ୍ପ କରୁଛି। ମୋର ଇଚ୍ଛା ନଥିଲା, କିନ୍ତୁ ମୋ ହାତରେ ଜବରଦସ୍ତି ସେ ମେହେନ୍ଦି ନେଇ ତା ମୁହଁରେ ଲଗେଇଦେଲା। ଆଜି ସେମିତି ମୋ ଗାଧୋଇବା ପାଇଁ ଜିନିଷପତ୍ର ସବୁ ରେଡ଼ି କରିକି ଆଗରେ ଥୋଇ ଦେଇଛି, ସକାଳୁ ଶଙ୍ଖ ବଜାଉଛି। ତ କ'ଣ ପାଇଁ ସେମିତି କରୁଛି? ଓ, ଏବେ ବୁଝିଲି, ଏ ଭୂତର ସେ ଭୂତୁଣୀ ସାଙ୍ଗରେ କିଛି ଗୋଟେ କନେକ୍ସନ ଅଛି।
ମୋ ଶାଶୂର ଶାଶୂମା